ମୁଁ ଏଟାକୁ କହିଛି ମାନେ ତମେ ଭାବିବ କି ନାଇଁ, ଆଇଏଏସ୍ ଅଫିସର ଡିଷ୍ଟ୍ରିକ୍ଟ ଚଲାଉଛନ୍ତି। ଆଇଏଏସ୍ ଅଫିସର କ'ଣ କରନ୍ତି? ଇନଷ୍ଟ୍ରକ୍ସନ୍ସ ଦିଅନ୍ତି, ହେଲା କି? କାମ ଏକ୍ଜାକ୍ଟଲି ଗ୍ରାଉଣ୍ଡିଂ ଇମ୍ପ୍ଲିମେଣ୍ଟେସନ ୱାର୍କ କିଏ କରେ? ଓଏଏସ୍ ଅଫିସର କରେ। ତ ସେଥିପାଇଁ ମୁଁ କହୁଛି the officer who runs the district. ଗୋଟେ ଅଫିସର ନାହାନ୍ତି, ବହୁତ ସାରା ଓଏଏସ୍ ଅଫିସର ଥାନ୍ତି ଡିଷ୍ଟ୍ରିକ୍ଟରେ, ରାଇଟ୍? ବଟ୍ ଏଇମାନେ କ'ଣ କରନ୍ତି? ଗ୍ରାଉଣ୍ଡ ଲେବୁଲରେ, ଗ୍ରାସରୁଟ୍ ଲେବୁଲରେ ଡେଲିଭର କରନ୍ତି, ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରାନ୍ତି, ରାଇଟ୍? ସ୍କିମ୍ ଇମ୍ପ୍ଲିମେଣ୍ଟେସନ କରାନ୍ତି, କେମିତି ଇମ୍ପ୍ଲିମେଣ୍ଟ ହେଉଛି ଦେଖନ୍ତି। Meet the OAS, the flagship services of Government of Odisha. Definition କ'ଣ କହୁଛି? A Group A officer of the Odisha Administrative Service, the state's core administrative cadre. ହେଲା, ଓଏଏସ୍ଟା କୋର୍ ଆଡମିନିଷ୍ଟ୍ରେଟିଭ କ୍ୟାଡର ଭିତରେ ଆସୁଛି, ପ୍ରିମିୟମ ସର୍ଭିସେସ୍ ଭିତରେ ଓଏଏସ୍ ଆସୁଛି। ସିମ୍ପଲ ଭାଷାରେ ଆମେ ସିମ୍ପଲ ଶବ୍ଦରେ ବୁଝିଲେ, the government's face and hands in the district. ଗଭର୍ଣ୍ଣମେଣ୍ଟର ମୁହଁ ଆଉ ହାତ ଡିଷ୍ଟ୍ରିକ୍ଟରେ କିଏ? ଓଏଏସ୍, ଯିଏକି ପଲିସିକୁ ଇମ୍ପ୍ଲିମେଣ୍ଟ କରେ, ଗ୍ରାଉଣ୍ଡ ରିଆଲିଟିରେ ପରିଣତ କରେ। କିଏ? ଓଏଏସ୍। ଯଦି ରିଏଲ୍ ଲାଇଫ୍ ଏକ୍ଜାମ୍ପଲ ନେଇକି ତମେ ବୁଝିବ, a young deputy collector settling a land dispute, running an election, leading a relief camp. ବହୁତ ସାରା କାମ ଥାଏ ନା, ଇଲେକ୍ସନ୍ସ କରେଇବାର ଅଛି, ଯଦି ମାନେ ଡିଜାଷ୍ଟର ଆସିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ କରେଇବାର ଅଛି, ହେଲା କି? ଲ୍ୟାଣ୍ଡ ଇସ୍ୟୁଜ ଆସିଲା, ତାକୁ ସଲ୍ଭ କରିବାର ଅଛି। ଏସବୁ କିଏ କରାନ୍ତି? ଏଇ ଓଏଏସ୍ ଅଫିସର ମାନେ କରାନ୍ତି। ଗୋଟେ ଯଦି ମେମୋରି ହ୍ୟାକ୍ ତମକୁ ମନେ ରଖିବାର ଅଛି, ତମେ ଏଟାକୁ ମନେ ରଖ, OPF। ଓରେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ପିରେ police service, Odisha police service, ଏଫ୍ରେ କ'ଣ? ଓଡ଼ିଶା ଫାଇନାନ୍ସ ସର୍ଭିସ। ଏଇଟା ହେଲା junior branch, pay level 12। ଯେମିତି କହିଲି, ବେସିକ୍ ହେଲା ₹56,100। ପୋଷ୍ଟିଂ କ'ଣ ହୁଏ? ପୋଷ୍ଟିଂ ତମର sub collector, deputy collector, BDO, ତହସିଲଦାର, ଯେଉଁମାନେ କି ଏଇସବୁ କାମ କରନ୍ତି। ବୁଝିହେଲା?